କୋରାପୁଟରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ମେଡିକାଲ କଲେଜରେ 6 ଜଣ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ଘଟଣାରେ ପୁଣି ଏବେ ସାମ୍ନାକୁ ଆସିଲା ଜୟପୁର ସହରରେ ସ୍ୱାସ୍ଥ୍ୟ ବିଭାଗର ଅବହେଳା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର କୋରାପୁଟ ତରଫରୁ ବିଶ୍ୱ ରକ୍ତଦାତା ଦିବସ ସଚେତନତା ରାଲି ଆୟୋଜିତ କରାଯାଇଥିଲା। ରାଲି ଶେଷ ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଡାକିଥିଲେ ବିଶ୍ୱ ରକ୍ତଦାତା ଦିବସ ସଚେତନତା ରାଲି ପାଇଁ। ରାଲିରେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ଏକ୍ସପାୟାର ହୋଇଯାଇଥିବା ବିସ୍କୁଟ ଖାଇବାକୁ ଦିଆଯାଇଥିଲା। ଏକ୍ସପାୟାର ତାରିଖ ଥିବା ବିସ୍କୁଟ ସମସ୍ତେ ଖାଇବା ପାଇଁ ମନା କରିଦେଇଥିଲେ। ଏମିତି ଏକ୍ସପାୟାର ବିସ୍କୁଟ ଆଣିଲା କିଏ? ସ୍ୱାସ୍ଥ୍ୟ ବିଭାଗରେ ଏମିତି ଅବହେଳା କାହିଁକି କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
ଆମେ DMO sir, CDMO sir ବସିକି ଆମେ ସେଟା ଗୋଟେ ଡିସ୍କସନ୍ କରିବୁ। ତା ପାଇଁ କିଏ ଦାୟୀ, ସେଇ ଜିନିଷ ଆମେ ଚିହ୍ନଟ କରିକି ତାକୁ ଉଚିତ ଆମେ ଦଣ୍ଡ ଦେବୁ।